ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଶ୍ୱ ଜଳ ଦିବସ ଅବସରରେ ଜଳଶକ୍ତି ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳର ସୁରକ୍ଷା, ସଂରକ୍ଷଣ ଓ ସଞ୍ଚୟ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ଓ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଜଳର ସଦୁପଯୋଗ ପାଇଁ ଦେଲେ ପରାମର୍ଶ। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ଛିଛୋରେ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର, ମନୋଜ ବାଜପେୟୀ ଓ ଧନୁଷ ଶ୍ରେଷ୍ଠ ଅଭିନେତା। କଙ୍ଗନାଙ୍କୁ ମଣିକର୍ଣ୍ଣିକା ଓ ପଙ୍ଗ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସାବନୀ ରବୀନ୍ଦ୍ର ଶ୍ରେଷ୍ଠ ଗାୟିକା, ଟି ପାର୍କ ଶ୍ରେଷ୍ଠ ଗାୟକ। ପୁଣି ଭୟାବହ ରୂପ ନେଉଛି କରୋନା। 24 ଘଣ୍ଟା ଭିତରେ ଦେଶରେ 46,951 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 212 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,40,081। ମହାରାଷ୍ଟ୍ର ପରିସ୍ଥିତି ପୁଣି ଉଦ୍ବେଗଜନକ, ଆଉ 30,535 ଜଣ ଆକ୍ରାନ୍ତ। କେରଳ ଓ ତାମିଲନାଡୁରେ ସଂକ୍ରମଣ ବୃଦ୍ଧି। ମୋଟ ସଂକ୍ରମିତଙ୍କ ମଧ୍ୟରେ ମହାରାଷ୍ଟ୍ରର 83% ଆକ୍ରାନ୍ତ। ରାଜସ୍ଥାନରେ ଜାରି ହେଲା କଡ଼ା କଟକଣା, ରାତ୍ରିକାଳୀନ କର୍ଫ୍ୟୁ ଜାରି। ଜମ୍ମୁ ଓ କାଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀର ସଫଳତା। ପ୍ରବଳ ଗୁଳି ବିନିମୟ ପରେ ଲସ୍କର ଇ ତୋଇବାର 4 ଜଣ ଆତଙ୍କବାଦୀ ନିପାତ, ଜଣେ ସୁରକ୍ଷାକର୍ମୀ ଗୁରୁତର। ସରିଲା ସର୍ଚ୍ଚ ଅପରେସନ। ଲୋକସଭାରେ ଭିତ୍ତିଭୂମି ବିକାଶ ଓ ଅର୍ଥ ଲଗାଣ ପାଇଁ ସ୍ୱତନ୍ତ୍ର ବ୍ୟାଙ୍କ ପ୍ରତିଷ୍ଠା ବିଲ୍ ଆଗତ। ପାରିତ ହେଲା ବୀମା ସଂଶୋଧନ ବିଲ୍। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀକ୍ଷେତ୍ର ଓ ଅର୍କକ୍ଷେତ୍ର ପରିଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଫାଷ୍ଟ ଲେଡି ଶ୍ରୀମତୀ ସବିତା କୋବିନ୍ଦ। ସମର୍ପଣ ନିଧିକୁ ଦାନ କଲେ 1 ଲକ୍ଷ ଟଙ୍କା। ରାଷ୍ଟ୍ରପତିଙ୍କ ସହ ଜଗନ୍ନାଥ ଦର୍ଶନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଷାଣର କାବ୍ୟ କୋଣାର୍କ ମନ୍ଦିର ପରିଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲି ନିରୀକ୍ଷଣ କଲେ କୋଣାର୍କର ଅପୂର୍ବ କଳାକୃତି। ପରିଦର୍ଶନ କଲେ ଇଣ୍ଡିଆନ ଅଏଲ ଲିମିଟେଡ ଦ୍ୱାରା ପ୍ରତିଷ୍ଠିତ ବ୍ୟାଖ୍ୟାନ କେନ୍ଦ୍ର। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ନେଇ ପୁଣି ବିଧାନସଭା ଅଚଳ। ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବାରୁ ଗୃହ ବାରମ୍ବାର ମୁଲତବୀ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଓ ଗିରଫ ଦାବିରେ ତୁମୁଳ ହଟ୍ଟଗୋଳ। ଲୋକାର୍ପଣର ଦିନକ ପରେ ଆରଏସପି ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଭଙ୍ଗାରୁଜା। ଡାକ୍ତର ଓ ନର୍ସ ନଥିବାରୁ ଉତ୍ତେଜନା। ସିଟୁ ଓ ସିପିଆଇଏମ କର୍ମୀଙ୍କ ସହ ସ୍ଥାନୀୟ ଲୋକଙ୍କ ହୋହଲ୍ଲା। ଧସେଇ ପଶି କମ୍ପ୍ୟୁଟର ଏବଂ ଆସବାବପତ୍ର ଭଙ୍ଗାରୁଜା। ରାଜ୍ୟରେ ବଢୁଛି କରୋନା ମହାମାରୀ। କଟକର ବେସରକାରୀ କଲେଜ ପରେ ଭୁବନେଶ୍ୱର ଘରୋଇ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଏକ୍ସଆଇବିଏମ୍ରେ କରୋନା ସଂକ୍ରମଣ। ବହୁ ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ ଶିକ୍ଷାନୁଷ୍ଠାନକୁ ସିଲ୍ କଲା ବିଏମସି। ହଷ୍ଟେଲରେ ସମସ୍ତଙ୍କୁ ରଖାଗଲା ଆଇସୋଲେସନରେ। 24 ଘଣ୍ଟା ଭିତରେ 146 ଆକ୍ରାନ୍ତ। କଟକ ଏସ୍ସିବିରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଗଲା ଫୁଲବାଣୀ ଫିରିଙ୍ଗିଆ ମେଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁଙ୍କ ମଧ୍ୟରୁ ଅନ୍ୟତମ ଜଗା। 108 ଆମ୍ବୁଲାନ୍ସରେ ଡାକ୍ତରୀ ଟିମ୍ ସହ ଗଲା ଫୁଲବାଣୀ। ପୂର୍ବରୁ ମୃତ୍ୟୁବରଣ କରିଛି କାଳିଆ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସୋମବାର ପୂର୍ବାହ୍ନରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ସସ୍ତ୍ରୀକ ଜଗନ୍ନାଥ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ପ୍ରାୟ 40 ମିନିଟ ସମୟ ଅତିବାହିତ କରିଥିଲେ। ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ରାଷ୍ଟ୍ରପତି ଦେବୀ ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଦର୍ଶନ ବେଳେ ରାଷ୍ଟ୍ରପତିଙ୍କ ଗହଣରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପରେ ରାଷ୍ଟ୍ରପତି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ପୂର୍ବାହ୍ନ 8ଟା 48 ମିନିଟରେ ବାୟୁସେନାର ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ରାଷ୍ଟ୍ରପତି ତାଳବଣିଆ ହେଲିପ୍ୟାଡରେ ଅବତରଣ କରିଥିଲେ। ରାଷ୍ଟ୍ରପତିଙ୍କ ସହ ଆସିଥିଲା ତିନୋଟି ହେଲିକପ୍ଟର। ହେଲିପ୍ୟାଡଠାରେ ରାଷ୍ଟ୍ରପତିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କୃଷିମନ୍ତ୍ରୀ ଅରୁଣ ସାହୁ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସ୍ୱାଗତ କରିଥିଲେ। ହେଲିକପ୍ଟରରୁ ଅବତରଣ କରିବା ପରେ ରାଷ୍ଟ୍ରପତି 8ଟା 50 ମିନିଟରେ କାରରେ ବସିଥିଲେ। ଏହାପରେ କାରକେଡ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ନେତାଜୀ ସୁଭାଷ ବୋଷ ଛକ, ଭିଆଇପି ରୋଡ, ବଡ଼ଡାକ୍ତରଖାନା ଛକ ଓ ବଡ଼ଦାଣ୍ଡ ଦେଇ ରାଷ୍ଟ୍ରପତିଙ୍କ କାରକେଡ 9ଟା 10 ମିନିଟରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲା।
ଶ୍ରୀ ଲାଲ ବି ମଧ୍ୟ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ପୁରୀ ଏସ୍ପି ବି ମଧ୍ୟ ଅଛନ୍ତି।
ପାଖେ ଯା, ତମେ ଆଗରେ କାହିଁ?
ଏପଟେ ମାର, ହଁ, ସେ ଉପରୁ ମାର। ଏଇଆଡ଼େ।
ସିଂହଦ୍ୱାରଠାରେ ଗଜପତି ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ଅନ୍ୟ ବରିଷ୍ଠ ଅଧିକାରୀ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କୁ ମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା।
ଦେଖୁଛନ୍ତି, କାହାର ଫ୍ରେମ୍ ନାହିଁ, ଦେଖିଦିଅ ଟିକେ।
ଆମ ଭଳିଆ ସର୍ଟ ଏଠୁ ସେମାନେ କେହି ପାଇନଥିବେ କହିଲେ।
ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ରାଷ୍ଟ୍ରପତି ହାତ ହଲାଇ ଉପସ୍ଥିତ ଅଧିକାରୀ, ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଶ୍ରୀ କୋବିନ୍ଦ ସାତ ପାହାଚ ଦ୍ୱାର ଦେଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଥିଲେ ଓ ଗରୁଡ଼ ସ୍ତମ୍ଭ ପରିକ୍ରମା କରିବା ପରେ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ବିକାଶମୂଳକ କାର୍ଯ୍ୟ ନେଇ ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ମନ୍ଦିରର ରୀତିନୀତି ଆଦି ସମ୍ପର୍କରେ ପଚାରି ବୁଝିଥିଲେ। ଦର୍ଶନ ପରେ ବେହରଣ ଦ୍ୱାର ଦେଇ ବାହାରିଥିଲେ ରାଷ୍ଟ୍ରପତି ଦମ୍ପତି। ଶ୍ରୀ କୋବିନ୍ଦ ମୁକ୍ତିମଣ୍ଡପକୁ ଯାଇ ପ୍ରଣାମ କରିଥିଲେ। ପୂଜାପଣ୍ଡାମାନଙ୍କ ଦ୍ୱାରା ସ୍ତବ ଗାନ କରାଯାଇଥିଲା। ଏହାପରେ ରାଷ୍ଟ୍ରପତି ଦେବୀ ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ମନ୍ଦିରର ଜଗମୋହନରେ କିଛି ସମୟ ପାଇଁ ବସିଥିଲେ। ଏହାପରେ ରାଷ୍ଟ୍ରପତି ମନ୍ଦିର ବାହାରକୁ ଆସିଥିଲେ ଓ 22 ପାହାଚରେ ପୁନର୍ବାର ପଛକୁ ବୁଲି ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶର ଏକ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାର ଏହି ଅବସରରେ ତାଙ୍କ ପିତାଙ୍କ ସ୍ୱାକ୍ଷରର ଏକ ବନ୍ଧେଇ ଫଟୋ ଶ୍ରୀ କୋବିନ୍ଦଙ୍କୁ ପ୍ରଦାନ କରିଥିଲେ। ମନ୍ଦିର ବାହାରକୁ ବାହାରି ରାଷ୍ଟ୍ରପତି ସମବେତ ଲୋକମାନଙ୍କୁ ହାତ ହଲାଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ କାରକେଡ ହେଲିପ୍ୟାଡ ଅଭିମୁଖେ ଯାତ୍ରାରମ୍ଭ କରିଥିଲା।
9ଟା 18 ମିନିଟ୍ ପ୍ରବେଶ କରିଥିଲେ। ଏବେ 10ଟା 10ରେ ସମ୍ପୂର୍ଣ୍ଣ ଭାବରେ ହେଇଛି। 1 ଘଣ୍ଟାରୁ ଉର୍ଦ୍ଧ୍ୱ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଦର୍ଶନ ପାଇଁ ବାରଣ କରାଯାଇଛି। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, 22 ପାହାଚ ପାହାଚରେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବରେ ଯେତିକି ଅନୁମାନ କରାଯାଉଛି ଏବଂ ସେଇ ବିଶ୍ରାମ ଭିତରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ସିଏ ଜାଣିବେ। ନିଶ୍ଚିତ ଭାବରେ ଦେଖିବାର କଥା, ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ କଥା ହେଉଛି ସବୁଠାରୁ ମହାମହିମ ଏକ ନୂଆ ଅନୁଭୂତି ନେଇ ସେ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଦର୍ଶନ ସାରି ରାଷ୍ଟ୍ରପତିଙ୍କ କାରକେଡ୍ ଏବେ ବାହାରିଲାଣି ପୁରୀ ହେଲିପ୍ୟାଡ୍ ଅଭିମୁଖେ ଏବଂ ହେଲିପ୍ୟାଡ୍ରୁ ସିଧାସଳଖ ସେ କୋଣାର୍କ ଯିବେ। ଏବଂ ଦେଖୁଥିବେ ତା କାରକେଡ୍ର ସିଧାସଳଖ ଦୃଶ୍ୟ। ଏବଂ ଧୀରେ ଧୀରେ ସମସ୍ତ ଯେଉଁ ଅଧିକାରୀମାନେ ଆସିଥିଲେ ଏବଂ ସାଙ୍ଗରେ ମଧ୍ୟ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି, ସେ ମଧ୍ୟ ସିଧାସଳଖ କୋଣାର୍କ ଅଭିମୁଖେ ବାହାରିଲାଣି। କାରଣ ଯେଉଁ ଗସ୍ତର କାର୍ଯ୍ୟକ୍ରମ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତି ଶ୍ରୀମନ୍ଦିର ପ୍ରଶାସନ
ବାଟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ କାରକେଡରୁ ଓହ୍ଲାଇ ସମବେତ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଦର୍ଶନ ସମୟରେ ରାଷ୍ଟ୍ରପତି ମନ୍ଦିରର ବିକାଶ କାର୍ଯ୍ୟ ପାଇଁ ବ୍ୟକ୍ତିଗତ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ବିକାଶ ପାଇଁ ଏହି ଦାନ ବ୍ୟତୀତ ରାଷ୍ଟ୍ରପତି ଶ୍ରୀମନ୍ଦିରର ଦାନ ବାକ୍ସରେ ଏକ ମୁଦା ଲଫାଫା ପକାଇଥିଲେ। ଜଗନ୍ନାଥ ଦର୍ଶନ ପରେ ରାଷ୍ଟ୍ରପତି ହେଲିପ୍ୟାଡରୁ କୋଣାର୍କ ଅଭିମୁଖେ ଯାତ୍ରା କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଭିତରେ ଓ ବାହାରେ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଥିଲା। 40 ପ୍ଲାଟୁନ ଫୋର୍ସ ଓ 13 ଜଣ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀଙ୍କ ସମେତ 250 ଜଣ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତତ୍ତ୍ୱାବଧାନ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ଉପଲକ୍ଷେ ସିଂହଦ୍ୱାରକୁ ସୁସଜ୍ଜିତ କରାଯାଇଥିଲା ବିଭିନ୍ନ ବର୍ଣ୍ଣର ପୁଷ୍ପରେ। ସିଂହଦ୍ୱାର ସନ୍ନିକଟ ସାମିଆନାକୁ ମଧ୍ୟ ପୁଷ୍ପସଜ୍ଜିତ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ରଙ୍ଗର ଫୁଲରେ ଅଙ୍କା ଯାଇଥିଲା ବର୍ଣ୍ଣାଢ୍ୟ ରଙ୍ଗୋଲି।
ଆଜି ଭାରତର ମହାମହିମ ରାଷ୍ଟ୍ରପତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ଆସିଥିଲେ। ସେ ତାଙ୍କର ପରିବାର ସାଙ୍ଗରେ ଦର୍ଶନ ଲାଭ କରିଛନ୍ତି। ଏହି ଅନୁଭୂତି ତାଙ୍କ ପାଇଁ ଯାହା ସେ ଆମକୁ ଜଣାଇଲେ, ବହୁତ ଖୁସିର ଦିନ ଥିଲା। ସେ ସର୍ବପ୍ରଥମେ ସିଂହଦ୍ୱାରରୁ ଭିତରେ ଗଲା ପରେ ଗରୁଡ଼ ସ୍ତମ୍ଭର ପରିକ୍ରମା କରିଥିଲେ। ତାପରେ ସେ ଆମର ଚତୁର୍ଦ୍ଧା ମୂର୍ତ୍ତିର ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେଟା କଲା ପରେ ଭେରନ ଦ୍ୱାରରୁ ବାହାରିକରି ସେ ମୁକ୍ତି ମଣ୍ଡପରେ ଯାହା ବ୍ରାହ୍ମଣମାନେ ବସିଥିଲେ, ସେ ବେଦୋଚ୍ଚାରଣ କରୁଥିଲେ, ତାଙ୍କ ସାଙ୍ଗରେ ବି କିଛି କଥା ହେଲେ। ତାପରେ ବିମଳା ମାଙ୍କର ଦର୍ଶନ ଲାଭ କଲେ, ତାଙ୍କର ଆଶୀର୍ବାଦ ନେଲେ। ତାପରେ ମହାଲକ୍ଷ୍ମୀଙ୍କର ଦର୍ଶନ କଲେ और ଆଶୀର୍ବାଦ ନେଲେ। ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ, ପାଣ୍ଠି ପାଇଁ ଦେଇଛନ୍ତି। ତାପରେ ବାହାର ଆସିଲା ପରେ ସେ ଶ୍ରୀମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହାତକୁ ନିଆହେଉଛି, ସେ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଇଛନ୍ତି। ଲଲିତ ପଣ୍ଡା ବି ତାଙ୍କର ଗୋଟେ ସ୍ମରଣିକା ହିସାବରେ ତାଙ୍କର ବାପାଙ୍କର ଯାହା ସିଗ୍ନେଚର ଥିଲା, ସେଟାକୁ ଫ୍ରେମ୍ କରିକିରି ତାଙ୍କୁ ଗୋଚର ବାବୁ ଦେଇଥିଲେ। ସେ ବହୁତ ଖୁସି ହେଲେ ତାକୁ ଦେଖିକରି। और ଆମେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ପଟ୍ଟଚିତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ଆମେ ତାଙ୍କୁ ପ୍ରଦାନ କଲୁ। ଏଇଟା ମନ୍ଦିର ପ୍ରଶାସନ ପାଇଁ ନିଶ୍ଚୟ ଗୋଟେ ଗୌରବର କଥା କି ଆମର ଭାରତର ପ୍ରଥମ ନାଗରିକ, ଆମର ମହାମହିମ ରାଷ୍ଟ୍ରପତି ଆଜି ଏଠି ଆସିଥିଲେ। और ଯାହା ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଦେଖିକରି ଯାହା ଦର୍ଶନ ସେ କରିପାରିଲେ, ମହାପ୍ରଭୁଙ୍କ କୃପାରେ ଯାହା ଦର୍ଶନ ମହାପ୍ରଭୁ ତାଙ୍କୁ ଦେଲେ, ସେ ବହୁତ ଖୁସି ଥିଲେ। ଗୁଡ଼ାଏ ଜିନିଷ ଭିତରେ ପଚାରୁଥିଲେ କି ଶକ୍ତିପୀଠ ଅଛି, ଯେମିତି ଆମର ବିମଳା ମାଙ୍କ ମନ୍ଦିର ବିଷୟରେ ପଚାରିଲେ, ମହାପ୍ରଭୁଙ୍କ ମନ୍ଦିର ବିଷୟରେ ପଚାରିଲେ, ଯାହା ଆମର ଧ୍ୱଜ ସେରେମନି ହେଉଛି ସେଟା ସେ ତାଙ୍କୁ ଯେତେବେଳେ ସେ ପଚାରିଲେ, ଆମେ ଭିତରେ ତାଙ୍କୁ ଜଣାଇଲୁ। ସେ ବହୁତ ଖୁସି ଥିଲେ ଶୁଣିକରି କି ପ୍ରତିଦିନ ଧ୍ୱଜା ସେରେମନି ହେଉଛି, ପ୍ରତିଦିନ ଆମର ଚୁନାର ସେବକମାନେ ଯାଇକରି ମହାପ୍ରଭୁଙ୍କ ଧ୍ୱଜା ଆଜି ଦିନରେ ବି ସେଇ ହିସାବରେ ଯାହା 800 ବର୍ଷ ପୂର୍ବରୁ ହେଉଥିଲା, ସେଇ ହିସାବରେ ସେହି ଆମର ସଂସ୍କୃତି, ସେହି ନିୟମ, ସେହି ହିସାବରେ ଚାଲୁ ରଖିଛନ୍ତି।
ସର୍ବପ୍ରଥମେ ସିଂହଦ୍ୱାର ଠାରୁ ତାଙ୍କ ସହିତ ମୁଁ ଗର୍ଭଗୃହ ପ୍ରଥମ ପର୍ଯ୍ୟନ୍ତ ଯାଇଥିଲି। ସର୍ବପ୍ରଥମେ ହେଉଛି 22 ପାହାଚ ପତିତ ପାବନ, କାଶୀ ବିଶ୍ୱନାଥ ଏବଂ 22 ପାହାଚ ଦର୍ଶନ କରି ସେମାନେ ସାତ ପାହାଚ ଦେଇକରି ଆଗ ପ୍ରଥମେ ହେଉଛି ଆମର ହେଉଛି ଗରୁଡ଼ ସ୍ତମ୍ଭ ପରିକ୍ରମା କଲେ। ଗରୁଡ଼ ସ୍ତମ୍ଭ ପରିକ୍ରମା କରି ସେ ହେଉଛି ରତ୍ନ ସିଂହାସନ ପାଖକୁ ଗଲେ। ରତ୍ନ ସିଂହାସନରେ ହେଉଛି ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା ତିନି ବାଡ଼ରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ମୁଣ୍ଡ ଲଗାଇକରି ଏବଂ ବହୁତ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ଆଖି ବହୁତ ଛଳଛଳ ହୋଇଯାଉଥିଲା ଏବଂ ସେବାୟତମାନଙ୍କ ସହିତ ମଧ୍ୟ ବହୁତ ଆଲୋଚନା ମଧ୍ୟ କଲେ ଏବଂ ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେମିତି ସୁରକ୍ଷା ହେବ, ସେଥିପାଇଁ ଆପଣମାନେ ଦୃଢ଼ତାବଦ୍ଧ ହୁଅନ୍ତୁ ଆଉ ଆପଣଙ୍କ ପଛରେ ଏଇ ସେବା ଅଛନ୍ତି। ସେ ବୋଲି ନିଜକୁ ସେବକ ବୋଲି ପରିଚୟ ଦେଇ କହିଲେ, ଏ ଦେଶର ବି ପ୍ରଧାନ ସେବକ ଆପଣମାନଙ୍କ ସହିତ ଅଛି ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛି। ଦେଶର କେମିତି ମଙ୍ଗଳ ହେଉ ଏବଂ ବିଶ୍ୱର କେମିତି କରୋନା ମୁକ୍ତ ହେଉ, ସେଥିପାଇଁ ସେ ପ୍ରାର୍ଥନା କଲେ ଏବଂ ତାପରେ ଗର୍ଭଗୃହରେ ମହାପ୍ରଭୁଙ୍କ ପାଖରେ ଦୀପ ମଧ୍ୟ ବସାଇଲେ ଏବଂ ରତ୍ନ ସିଂହାସନ ଉପରେ ବସିଥିବା ସେବାୟତମାନଙ୍କ ଠାରୁ ଆଶୀର୍ବାଦ ନେଇ ସେମାନେ ହେଉଛି ପୁଣି ବେହରଣ ଦ୍ୱାର ଦେଇ ମୁକ୍ତି ମଣ୍ଡପ ଗଲେ। ମୁକ୍ତି ମଣ୍ଡପରୁ ସେ ଆଶୀର୍ବାଦ ନେଲେ ବ୍ରାହ୍ମଣମାନଙ୍କ ଠାରୁ। ତାପରେ ବିମଳା ମନ୍ଦିର ଗଲେ ଦର୍ଶନ କରିବା ପାଇଁ। ବିମଳା ମନ୍ଦିର ଦର୍ଶନ କରିସାରି ମହାଲକ୍ଷ୍ମୀକି ଦର୍ଶନ କଲେ ଏବଂ ମହାଲକ୍ଷ୍ମୀ ମନ୍ଦିରରେ ଅଳ୍ପ ସମୟ ପାଇଁ ବସିଲେ। ବସିକିରି ତାପରେ ହେଉଛି 22 ପାହାଚ ଦେଇକିରି ସିଂହଦ୍ୱାର ନିକଟରେ ପଦାର୍ପଣ କଲେ। ବହୁତ ଖୁସିର କଥା, ରାଷ୍ଟ୍ରପତି ମଧ୍ୟ ଶ୍ରୀମନ୍ଦିର ଡେଭଲପ୍ ବାବଦରେ 1 ଲକ୍ଷ ଟଙ୍କାର ଏକ ଚେକ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାନ କରିଛନ୍ତି ଏବଂ ରତ୍ନ ସିଂହାସନରେ ମଧ୍ୟ ପାଳିଆ ଏବଂ ତାଙ୍କର ହେଉଛି ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ତାଙ୍କର ଯଥାଶକ୍ତି ମଧ୍ୟ ଦକ୍ଷିଣା ମଧ୍ୟ ପ୍ରଦାନ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 0675 2255382, 255383, 255384।
ଜନୈକ ଦାତା ରବିବାର ଶ୍ରୀମନ୍ଦିରକୁ 31 କିଲୋଗ୍ରାମ ଓଜନର ରୂପା ଦାନ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଉପସ୍ଥିତିରେ ଦାତା ଏହି ଦାନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ମହାଲକ୍ଷ୍ମୀଙ୍କ ମନ୍ଦିର ଏବଂ ମା ବିମଳାଙ୍କ ମନ୍ଦିରର ପ୍ରଭା ନିର୍ମାଣ ପାଇଁ ଏହି ରୂପା ବ୍ୟବହୃତ ହେବ। ଏହି ଦାନ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ସେବାୟତ ଜଗନ୍ନାଥ କର ଉପସ୍ଥିତ ଥିଲେ। ରାସ୍ତାରେ ଯାତାୟାତ କରୁଥିବା ଗାଡିକୁ ଅଟକାଇ ଲୁଟପାଟ କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସମର୍ଥ ହୋଇଛି କାକଟପୁର ଥାନା ପୋଲିସ। ଏକ ପେଟ୍ରୋଲ ପମ୍ପରେ ଡକାୟତି ଓ ମୋଟର ସାଇକେଲ ଚାଳକଙ୍କଠାରୁ ଲୁଟପାଟ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଦ୍ୱାରା ଧରାପଡ଼ିଥିବା ଏହି ଗ୍ୟାଙ୍ଗର 5 ଜଣ ସଦସ୍ୟ ହେଲେ ନିଆଳି ଥାନା ଅଠଙ୍ଗା ମୁସଲିମ ବସ୍ତିର ହାସାନ ଶାହାଙ୍କ ପୁଅ କଲିମ ଶାହା, ବୟସ 24, ହନମ ଶାହାଙ୍କ ପୁଅ ଇସଲାମ ଶାହା, ବୟସ 36, ସଏବ ରଞ୍ଜନଙ୍କ ପୁଅ ସଏଦ ମୁସ୍ତାକ ଅଲି, ବୟସ 27, ପୁରୀ ଜିଲ୍ଲା ନିମାପଡ଼ା ଥାନା କଳାପାଞ୍ଚତା ଗ୍ରାମର ବିଜ୍ଞାନ ମଲ୍ଲିକଙ୍କ ପୁଅ ଦୀପ୍ତିରଞ୍ଜନ ମଲ୍ଲିକ, ବୟସ 20 ଓ ସେହି ଗ୍ରାମର ରବି ଭୋଇଙ୍କ ପୁଅ ଲୋଚନ ଭୋଇ, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ 20 ତାରିଖ ରାତିରେ କାକଟପୁର ଥାନାର ସବ୍ ଇନ୍ସପେକ୍ଟର ସନାତନ ଖୁଣ୍ଟିଆ ଥାନାର ଅନ୍ୟ ଷ୍ଟାଫଙ୍କ ସହ ସୁହାନପୁର ଅଞ୍ଚଳରେ ରାତ୍ରିକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ରାତି 1 ବେଳେ ସୂଚନା ମିଳିଥିଲା ଯେ ଖଣ୍ଡା, ଲୁହାଛଡ଼ ଓ ଛୁରା ଆଦି ମାରଣାସ୍ତ୍ରରେ ସଜ୍ଜିତ 5-6 ଜଣ ଯୁବକ ନିମାପଡ଼ା କାକଟପୁର ରାସ୍ତା ନିକଟସ୍ଥ ସୋମନାଥପୁର ପେଟ୍ରୋଲ ପମ୍ପ ନିକଟରେ ଏକତ୍ରିତ ହୋଇଛନ୍ତି। କିଛି ଦୂରରେ ରାସ୍ତା ଉପରେ ଏକ ସାଣ୍ଟ୍ରୋ କାର ଥୁଆ ହୋଇଛି। ସେମାନେ ପେଟ୍ରୋଲ ପମ୍ପରୁ ଡକାୟତି ଓ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିକୁ ଅଟକାଇ ଡକାୟତି ପାଇଁ ଉଦ୍ୟମ କରୁଛନ୍ତି। ଏହି ସୂଚନା ମିଳିବା ପରେ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସ ଟିମ୍କୁ ଦେଖି ସାଣ୍ଟ୍ରୋ କାରରେ 5 ଜଣ ଯାକ ଯୁବକ ଖସି ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାରେ ସେମାନଙ୍କୁ କାବୁ କରିଥିଲା। ପଚରାଉଚରା କରାଯିବାରୁ ସେମାନେ ସିନ୍ଧି ଚୋରି ଓ ଛେଳି ଚୋରି ଆଦିରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ପୂର୍ବରୁ ସେମାନେ ଏହି ସାଣ୍ଟ୍ରୋ କାରକୁ ବ୍ୟବହାର କରି ଗୋବିନ୍ଦପୁର, ପୋସ୍ତଳା, ଓଲଟପୁର, ନିଆଳି, ଅସ୍ତରଙ୍ଗ, କାକଟପୁର ଓ ଗୋପ ଅଞ୍ଚଳରୁ ଛେଳି ଚୋରି କରି ହାଟ ଓ ବଜାରରେ ଥିବା ମାଂସ ବେପାରୀଙ୍କୁ ବିକ୍ରି କରିଥିବା ଜଣାପଡ଼ିଥିଲା। ସେମାନଙ୍କୁ ତଲାସ କରାଯିବାରୁ ଏକ କ୍ଷୁଦ୍ର ଖଣ୍ଡା, ଛୁରୀ, ଲୁହାଛଡ଼ ଓ 5ଟି ମୋବାଇଲ ଫୋନ ମିଳିଥିଲା। ପୋଲିସ ସେଗୁଡ଼ିକୁ ଜବତ କରିବା ସଙ୍ଗେ ସଙ୍ଗେ OR 02 AU 4004 number ବିଶିଷ୍ଟ ସାଣ୍ଟ୍ରୋ କାରକୁ ମଧ୍ୟ ଜବତ କରିଥିଲେ। ଏ ସଂକ୍ରାନ୍ତରେ କାକଟପୁର ଥାନାରେ ଆଇପିସିର 399 ଓ 402 ଦଫାରେ ମାମଲା ରୁଜୁ କରାଯିବା ସଙ୍ଗେ ସଙ୍ଗେ ଗିରଫ ଯୁବକମାନଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଥିଲା। ଗତ 16 ତାରିଖ ଦିନ ବାସେଳିସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ମିଶ୍ର ସାହିରେ ସୋମନାଥ ତ୍ରିପାଠୀଙ୍କ ପୁଅ ପ୍ରଦୀପ କୁମାର ତ୍ରିପାଠୀଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ଅନ୍ୟତମ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ବାସେଳିସାହି ଥାନା ମିଶ୍ରସାହି ଅଲେଇ ଲେନ୍ର ବନମାଳୀ ସାହୁ ଓରଫ ବର୍ଣ୍ଣୁଙ୍କ ପୁଅ ସୁରଜ କୁମାର ସାହୁ ଓରଫ ଗୋପାଳ, ବୟସ 31। ଗିରଫ ପରେ ରବିବାର ଦିନ ଗୋପାଳକୁ କୋର୍ଟ ଚାଲାଣ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ମୋ ସ୍କୁଲ ଅଭିଯାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମୋ କଲେଜ ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଅଭିଯାନର ଶୁଭାରମ୍ଭ କରିବା ସହ ଏକ ପୋର୍ଟାଲ ଉଦ୍ଘାଟନ କରିଛନ୍ତି। ରାଜ୍ୟର 755ଟି ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ଏହି ଅଭିଯାନ ସହ ସଂଶ୍ଳିଷ୍ଟ ଅଛନ୍ତି। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ଅଭିଯାନର ଶୁଭାରମ୍ଭ ଅବସରରେ ଅତିଥି ରୂପେ ଉପସ୍ଥିତ ଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରାତନ ଛାତ୍ର ପରିଷଦର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଜାତା ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପ୍ରାକ୍ତନ ଛାତ୍ର ପରିଷଦର ଉପାଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ମିଶ୍ର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅନଲାଇନ ମାଧ୍ୟମରେ କରାଯାଇଥିବା ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜିକା ଡକ୍ଟର ରାବିଆ ପାରବିନ ମୋ କଲେଜ ଅଭିଯାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ। ମହାବିଦ୍ୟାଳୟର ପୂର୍ବତନ ଉପସଭାପତି ବିଶାଲ ମହାନ୍ତି, ଛାତ୍ରନେତା ରାଜେଶ ରଥ, ଷ୍ଟାଲିନ ପରିଜା, ନାରାୟଣ ପ୍ରସାଦ ସିଂ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। କଲେଜର ଆଲୁମିନି କମିଟିର ସଭାପତି ରୂପେ ମହେଶ୍ୱର ମହାନ୍ତି ଓ ଉପସଭାପତି ରୂପେ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମିଶ୍ରଙ୍କୁ ମନୋନୀତ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ପ୍ରଦାନ ପୂର୍ବକ କହିଥିଲେ ଯେ ମୋ କଲେଜ ଅଭିଯାନ ଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତିବିଶେଷ ନିଜ କଲେଜ ସହ ଯୋଡ଼ି ହୋଇପାରିବେ। ମୋ ସ୍କୁଲ ଭଳି ମୋ କଲେଜ ଅଭିଯାନ ମଧ୍ୟ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏହି ଅଭିଯାନ କେବଳ କଲେଜର ପ୍ରାକ୍ତନ ଛାତ୍ରଙ୍କ ମଧ୍ୟରେ ସୀମିତ ନୁହେଁ, ଅଧିକନ୍ତୁ ଏହା ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯେ କେହି ବ୍ୟକ୍ତି ଯେକୌଣସି ଶିକ୍ଷାନୁଷ୍ଠାନ ପାଇଁ ଅର୍ଥ ଦେଇପାରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୋ କଲେଜ ଅଭିଯାନ ମାଧ୍ୟମରେ ପ୍ରାକ୍ତନ ଛାତ୍ରଙ୍କ ସହଯୋଗ କଲେଜକୁ ଆଉ ଏକ ପାଦ ଆଗକୁ ଆଗେଇ ନେବ। ସରକାର ମୋ କଲେଜ ଅଭିଯାନ ପାଇଁ ପ୍ରତ୍ୟେକ କଲେଜକୁ 50,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପୁରୁଷ ରୂପେ ପରିଚିତ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ଧର୍ମପତ୍ନୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରୁ ତାଙ୍କର ମରଶରୀରକୁ ପୁରୀ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଚନ୍ଦନପୁର ଓ ରଘୁରାଜପୁରରେ ସ୍ୱର୍ଗୀୟା ନୃତ୍ୟଶିଳ୍ପୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ବହୁ ବିଶିଷ୍ଟ ନାଟ୍ୟଶିଳ୍ପୀ, ନୃତ୍ୟଶିଳ୍ପୀ ପାର୍ଥିବ ଶରୀର ପ୍ରତି ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଲକ୍ଷ୍ମୀପ୍ରିୟାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ, ସିଟି ଡିଏସ୍ପି କ୍ଷୀରସାଗର ନାୟକ ଓ ଜିଲ୍ଲା ସଂସ୍କୃତି ସହ ଅଧିକାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀ, କୃଷ୍ଣମଣି କଳାପୀଠ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଓ ନବପ୍ରତିଭା ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ପୁତ୍ର ଗୁରୁ ରତିକାନ୍ତ ମହାପାତ୍ର ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମୟରେ ଓଡ଼ିଶୀ ନୃତ୍ୟଶିଳ୍ପୀ ରାହୁଲ ଆଚାର୍ଯ୍ୟ, ଅଂଶୁମାନ ମହାନ୍ତି, କୁମାର ଭୀମସେନ, ସୌଭାଗିନୀ ସ୍ୱାଇଁ, ଗୁରୁ ନାରାୟଣ ପାଣ୍ଡେ, ଗୁରୁ ଅଶୋକ କୁମାର ଦାସ, ଚିରସ୍ରୋତା ଖୁଣ୍ଟିଆ, ଦେବୀପ୍ରସାଦ ମିଶ୍ର ଓ କୃଷ୍ଣ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ଶୋକସଭାରେ ସ୍ୱର୍ଗୀୟ ନୃତ୍ୟଶିଳ୍ପୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରାଯିବା ସଙ୍ଗେ ସଙ୍ଗେ ଦିବଂଗତ ଆତ୍ମାର ସଦ୍ଗତି କାମନା କରାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
All India chess ଫେଡେରେସନର ସଦସ୍ୟ ବୃନ୍ଦ ପୁରୀ ଆସି ଜଗନ୍ନାଥ ଦର୍ଶନ କରିଛନ୍ତି। ଫେଡେରେସନର 4 ଜଣ ସଦସ୍ୟଙ୍କୁ ଶନିବାର ଅପରାହ୍ନରେ ସିଂହଦ୍ୱାର ନିକଟରେ ପୁରୀ ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅଲ୍ ଓଡ଼ିଶା ଚେସ୍ ଫେଡେରେସନର ସଭାପତି ସଞ୍ଜୟ କପୁର, ସମ୍ପାଦକ ଭରତ ସିଂ ଚୌହାନ, ଉପସଭାପତି ଭାବେଶ ପଟେଲ ଓ କୋଷାଧ୍ୟକ୍ଷ ନରେଶ ଶର୍ମା ପ୍ରମୁଖ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଜିଲ୍ଲା ଚେସ୍ ସଂଘ ପକ୍ଷରୁ ସେମାନଙ୍କୁ ମହାପ୍ରଭୁଙ୍କ ପତିତପାବନ ବାନା ଓ ଶୁଖିଲା ମହାପ୍ରସାଦ ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ପୁରୀରେ ନ୍ୟାସନାଲ ଚେସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ ବୋଲି ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି।
महाप्रभु दर्शन किए, कैसे लगा आपको?
बहुत अच्छा लगा और मैं जब भी यहाँ आता हूँ, उड़ीसा में भगवान जगन्नाथ के दर्शन के लिए आता हूँ, बहुत अच्छा लगा। आप सब लोगों का प्यार और भगवान का आशीर्वाद की वजह से ही हम लोग यहाँ हैं और हमारी उड़ीसा एसोसिएशन के जो प्रेसिडेंट हैं, वो आज आए हैं हमारे साथ। हम उनके बहुत आभारी हैं। यहाँ हमें भगवान के दर्शन कराए, आप सब लोगों के आभारी हैं, तो बहुत बहुत धन्यवाद।
दर्शन के लिए आए हैं।
भगवान जगन्नाथ की वजह से ही हम लोग आज विजयी हुए और भगवान जगन्नाथ का धन्यवाद करने यहाँ पर आए हैं और भगवान जगन्नाथ का धन्यवाद, रंजन बाबू का धन्यवाद, यहाँ के हर एक व्यक्ति का, इस पुरी की पावन धरती के हर एक व्यक्ति, आप सबका भी धन्यवाद। आप सबकी जय हो, भगवान जगन्नाथ की कृपा आप सब पे बनी रहे।
कब होगा पुरी में?
नेशनल गेम्स?
नहीं, नेशनल हमारा इधर होगा।
नेशनल चैंपियनशिप जब आप बोलेंगे।
जब आप बोलेंगे तब करेंगे हम। नेशनल इंटरनेशनल चैंपियनशिप करेंगे।
अरे वाह!
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।